ଜୟ ସାଇରାମ। ମୋ ଭକ୍ତି ଚ୍ୟାନେଲକୁ ଆପଣମାନଙ୍କୁ ସ୍ୱାଗତ। ମୁଁ ଆଜି ଆପଣମାନଙ୍କ ଆଗରେ ବାବାଙ୍କର ପବିତ୍ର ସ୍ନାନ ଜଳର ମହତ୍ତ୍ୱ ସେ ଉପରେ କିଛି କହିବା ପାଇଁ ଯାଉଛି। ଯଦି ମୋ ବାର୍ତ୍ତା ଆପଣମାନଙ୍କୁ ହୃଦୟକୁ ଭଲ ଲାଗିବ, ତେବେ please like, share, comment and subscribe my channel. ହେ ମୋର ସାଇ ପ୍ରେମୀ ଭକ୍ତ ପରାୟଣ ସମସ୍ତ ଜ୍ଞାନୀଗୁଣୀ ପଣ୍ଡିତମାନେ, ଆଜି ମୁଁ ବାବାଙ୍କର ସ୍ନାନ ଜଳର ମହତ୍ତ୍ୱ ସେ ଉପରେ କିଛି କହିବା ପାଇଁ ଯାଉଛି। ବାବା ପ୍ରତ୍ୟେକ ଦିନ ସୁମିଶ୍ରିତ ଜଳରେ ସ୍ନାନାଦି କାର୍ଯ୍ୟ କରିଥାନ୍ତି। ଏହିପରି ଅନେକ ସୁମିଶ୍ରିତ ପଦାର୍ଥମାନ ଜଳରେ ପକାଇବା ପରେ ବାବା ସେହି ଜଳରେ ଗାଧୋଇଥାନ୍ତି। ସେହି ସ୍ନାନ ଜଳର ମହତ୍ତ୍ୱ ବର୍ଣ୍ଣନା କରିବାର ଶକ୍ତି ଆମ୍ଭମାନଙ୍କ ପାଖରେ ନାହିଁ। ସେହି ଜଳରେ ଅନେକ ପ୍ରକାର ଅସାଧ୍ୟ ରୋଗ ମଧ୍ୟ ନିରାକରଣ ହୋଇଥାଏ ଏବଂ ଆପଣମାନଙ୍କର ଯଦି ପେଟଜନିତ କୌଣସି ସମସ୍ୟା ବର୍ଷ ବର୍ଷ ଧରି ଲାଗି ରହିଥାଏ, ତାହେଲେ ସେହି ପବିତ୍ର ସ୍ନାନ ଜଳକୁ ଆପଣ ଆଣି ସାଇନାଥଙ୍କର ନାମକୁ ସ୍ମରଣ କରି ଅଳ୍ପ କିଛି ପାନ କରିବା ଦ୍ୱାରା ଆପଣ ବାସ୍ତବରେ ଅନୁଭବ କରିପାରିବେ, ଏହାର ଗୁଣ ଅମୃତ ତୁଲ୍ୟ ହୋଇଥାଏ ଏବଂ ଆପଣଙ୍କର ଚର୍ମ ରୋଗ ଜନିତ ଅନେକ ସମସ୍ୟା ମଧ୍ୟ ଏହି ଜଳ ମାଧ୍ୟମରେ ସମ୍ପୂର୍ଣ୍ଣ ଦୂର ହୋଇଯାଇଥାଏ। ଆଉ ମଧ୍ୟ କୌଣସି ଶୈତାନ ଶକ୍ତିର ମାୟାଜାଲରୁ ଏହି ପବିତ୍ର ଜଳ ହିଁ ଶୁଭଫଳ ପ୍ରଦାନ କରିଥାଏ। ଏହିପରି ଅନେକ ରୋଗର ସମସ୍ୟାମାନ ସମାଧାନ ହୋଇଥାଏ। ଏହା ହିଁ ବାବାଙ୍କର ସ୍ନାନ ଜଳର ମହତ୍ତ୍ୱ। ଏହି ଜଳ ମଧ୍ୟ ଛୋଟ ଛୁଆମାନଙ୍କର ସମସ୍ତ ପ୍ରକାର ବ୍ୟାଧିର ରାମବାଣ ସଦୃଶ ହୋଇଥାଏ। ଏହିପରି ଅନେକ କିଛି ସମସ୍ୟାର ସମାଧାନ ହୋଇଥାଏ। ଯଦି ଆପଣମାନେ କେବେ ବାବାଙ୍କର ଦର୍ଶନ କରିବା ପାଇଁ ଶିରିଡ଼ି ଯାଉଛନ୍ତି, ତେବେ ନିଶ୍ଚିନ୍ତ ଭାବରେ ସେଠାରୁ ବାବାଙ୍କର ସେହି ପବିତ୍ର ସ୍ନାନ ଜଳକୁ ସାଙ୍ଗରେ ଆଣିବେ। ଆପଣମାନଙ୍କର ଅବଶ୍ୟ ମଙ୍ଗଳ ହେବ। ଜୟ ସାଇରାମ। ଅନନ୍ତ କୋଟି ବ୍ରହ୍ମାଣ୍ଡ ନାୟକ ରାଜାଧିରାଜ ଯୋଗେଶ୍ୱର ଯୋଗୀରାଜ ପରମବ୍ରହ୍ମ ସଚିଦାନନ୍ଦ ସଦ୍ଗୁରୁ ସାଇନାଥ ମହାରାଜାଙ୍କର ଜୟ। ଜୟ ସାଇରାମ। ନମସ୍କାର।